ମାଓ ଦମନ ରଣନୀତି ନେଇ ଆଜି ଉଚ୍ଚସ୍ତରୀୟ ବୈଠକ। ଦିଲ୍ଲୀ ବିଜ୍ଞାନ ଭବନରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ନକ୍ସଲ ପ୍ରଭାବିତ 8ଟି ଜିଲ୍ଲାର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଓ ଡିଜିପି ଯୋଗଦେବେ। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର, ଓଡ଼ିଶା ଓ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗଦେବେ। ଡେପୁଟି ଏନ୍ଏସ୍ଏ, କେନ୍ଦ୍ର ଓ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସର ଅଧିକାରୀ ମଧ୍ୟ ଯୋଗଦେବା ଜଣାପଡ଼ିଛି। ତେବେ ଛତିଶଗଡ଼ର ଅବୁଝମାଦ ଜଙ୍ଗଲରେ 31 ମାଓବାଦୀଙ୍କ ନିପାତ ପରେ ନକ୍ସଲ ବିରୋଧୀ ବୈଠକକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଛତିଶଗଡ଼ର 24 ବର୍ଷର ଇତିହାସରେ ଏହା ସର୍ବବୃହତ୍ ଏକକ ବଡ଼ ଏନକାଉଣ୍ଟର ବୋଲି କୁହାଯାଉଛି। ବାମପନ୍ଥୀ ନକ୍ସଲବାଦ ବିରୋଧରେ କେନ୍ଦ୍ର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନକ୍ସଲବାଦର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ନେଇ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଖ୍ୟ ସଚିବ ମନୋଜ ଆହୁଜା ଓ ଡିଜିପି ୱାଇବି ଖୁରାନିଆ ଯୋଗଦେବେ। ଅଗଷ୍ଟ 24 ତାରିଖ ରାୟପୁରରେ ନକ୍ସଲ ବିରୋଧୀ ବୈଠକରେ ଯୋଗଦେଇ ଫେରିବା ପରେ ରାଜ୍ୟର ନକ୍ସଲ ଗତିବିଧି ଥିବା ଜିଲ୍ଲାର ଏସ୍ପିମାନଙ୍କ ସହିତ ସ୍ଥିତି ସମୀକ୍ଷା କରିଥିଲେ ଡିଜିପି। ତେବେ ଆନ୍ତରାଜ୍ୟ ସମନ୍ୱୟ ଓ ଗୁଇନ୍ଦା ସୂଚନାକୁ ଗୁରୁତ୍ୱ ଦେଇଥିଲେ ୱାଇବି ଖୁରାନିଆ। ବୈଠକରେ ନକ୍ସଲ ସ୍ଥିତିର ସମୀକ୍ଷା ସହିତ ଅବୁଝମାଦ ଜଙ୍ଗଲରେ ମାଓ ଅପରେସନରେ ସଫଳତା ନେଇ ଆଲୋଚନା ହେବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ନିକଟରେ ଆମେ ଦେଖିଲେ କେତେ ବଡ଼ ଏନକାଉଣ୍ଟର, କେତେ ବଡ଼ ସଫଳତା ମିଳିଛି ସୁରକ୍ଷା କର୍ମୀଙ୍କୁ ଛତିଶଗଡ଼ରେ ଯେଉଁ ଏନକାଉଣ୍ଟର ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଇଏ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରେ।
ଦେଖନ୍ତୁ, ଏଟାକୁ ଆମେ ଗୋଟେ ରେଗୁଲାର ବୈଠକ ବୋଲି କହିପାରିବା। ଆପଣ ଜାଣିଥିବେ, ଏଇ ବୈଠକଟି 8ଟି ଚିଫ ମିନିଷ୍ଟରଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ 2023 ଅକ୍ଟୋବର 6 ତାରିଖରେ ନେଇଥିଲେ ଏବଂ ଏ ବର୍ଷର ଏଟା ଏ ପ୍ରଥମ ବୈଠକ ବିଜ୍ଞାନ ଭବନରେ ଦିନ 11ଟା ବେଳେ ଆରମ୍ଭ ହବ, ଯୋଉଥିରେ କି ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଏବଂ 5 ଜଣ କେନ୍ଦ୍ରୀୟ ମନ୍ତ୍ରୀ, ଯୋଉମାନେ କି ସେଇ ଏରିଆର ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ଡେଭଲପମେଣ୍ଟରେ ସାମିଲ ଅଛନ୍ତି ବା ଯାହାଙ୍କର ସହଯୋଗ ଏବଂ ସପୋର୍ଟ ଦରକାର ପ୍ରୋଭାଇଡ କରୁଛନ୍ତି ଯୋଉମାନେ, ସେଇ 5 ଜଣ କେନ୍ଦ୍ର ମନ୍ତ୍ରୀ ରହିବେ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ, ଡିଜି ୱାଇବି ଖୁରାନିଆ ଏବଂ ଚିଫ ସେକ୍ରେଟାରୀ ମନୋଜ ଆହୁଜା, ସେମାନେ ଦିଲ୍ଲୀରେ ଅଛନ୍ତି ଏବଂ ଦିନ 11ଟା ବେଳେ ମିଟିଂ ଆରମ୍ଭ ହବ। ଯେମିତି ଦୀପ୍ତି ଆପଣ କହିଲେ, ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ବର୍ତ୍ତମାନ ଆମେ ଯଦି 2010ରୁ 2024 କଥା ଦେଖିବା, 2010ରେ ଯେତେବେଳେ 100ରୁ ଉର୍ଦ୍ଧ୍ୱ ନକ୍ସଲ ଅଧ୍ୟୁଷିତ ଜିଲ୍ଲା ଥିଲା, ବର୍ତ୍ତମାନ ସେଟା 38କୁ କମି ଆସିଛି ଏବଂ 72% ନକ୍ସଲ ହିଂସା କମିଛି ଏବଂ 86% ଲୋକଙ୍କର ଯୋଉ ନକ୍ସଲ ହିଂସାରେ ମୃତ୍ୟୁ ଘଟିଥିଲା, ସେଥିରେ ମଧ୍ୟ କମ, ସେଟା ମଧ୍ୟ କମ ହେଇଛି 86% ବୋଲି ଆମେ କହିପାରିବା। ଡେଭଲପମେଣ୍ଟ ହଉ ବା 14,400 କିଲୋମିଟରର ରୋଡ ସରକାରଙ୍କ ତରଫରୁ କରାଯାଇଛି ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ଏବଂ 6000ରୁ ଉର୍ଦ୍ଧ୍ୱ ଟାୱାର ମଧ୍ୟ କରାଯାଇଛି ସେ ଅଞ୍ଚଳରେ। ଆଜିର ଯଦି ଡିସ୍କସନ କଥା ଆମେ ଦେଖିବା, ପ୍ରଥମ କଥା ହେଲା ଗୁଇନ୍ଦା ଇନଫର୍ମେସନ ଷ୍ଟେଟ ମାନଙ୍କ ଭିତରେ କେମିତି ଅଧିକ ସଫଳ ରୂପରେ ହବ ଏବଂ ଏମାନଙ୍କୁ ଟ୍ରାକ୍ କରି, ଯେମିତି ନାରାୟଣପୁରରେ ଯୋଉ ବିପୁଳ ସଫଳତା ହେଇଛି, 31 ଜଣଙ୍କୁ ଗୁଳି ମାରି ଦିଆଯାଇଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଅଛନ୍ତି, ସେମାନଙ୍କର କେମିତି ମୂଳୋତ୍ପାଟନ ହବ, ଯୋଉଟା ମୋଦି ସରକାରଙ୍କର ପଲିସି ରହିଛି, ମାର୍ଚ୍ଚ 26 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବେ ନକ୍ସଲିଜିମର ବା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟର। ତାପରେ ରହିଛି ଯୋଉ ନକ୍ସଲ ମାନେ ସରେଣ୍ଡର କରୁଛନ୍ତି, ଯୋଉ ମାଓବାଦୀ ମାନେ ସରେଣ୍ଡର କରୁଛନ୍ତି, ସେମାନଙ୍କର ରିହାବିଲିଟେସନ ଏବଂ ସେଇ ମାଓ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ, ଏଇ ଯୋଉ 38ଟି ଜିଲ୍ଲାରେ ବର୍ତ୍ତମାନ ମାଓ ପ୍ରବଣ ରହିଛି, ସେଠାରେ ରାସ୍ତା, school, college, hospital, mobile tower ଏବଂ ବ୍ୟାଙ୍କିଂ ଫାସିଲିଟି କିଭଳି ଭାବରେ ଅଧିକ ବଢାଯାଇ ପାରିବ, ମୁଖ୍ୟ ସ୍ରୋତରେ ଲୋକମାନେ ଫିଲ୍ କରିବେ ଯେ ଆମେ ସରକାର ଆମ ପାଇଁ ଅଛି ବା ଆମ ସରକାର ଆମର, ଆମ ଦ୍ୱାରା ଇଲେକ୍ଟେଡ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ମିଟିଂ ବହୁତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଦିଲ୍ଲୀରେ ଅଛନ୍ତି। ସିଏ ଓଡ଼ିଶାରେ ଯୋଉ ମାଓ ପ୍ରବଣ ଜିଲ୍ଲା ଗୁଡ଼ିକ ଅଛି, ସେଥିପାଇଁ ତାଙ୍କ ସାଙ୍ଗରେ ଲଢେଇ କରିବା ପାଇଁ ଯୋଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ହଉ, କେନ୍ଦ୍ର ସରକାରଙ୍କ ତରଫରୁ ଆହୁରି ଅଧିକା ଯଦି ପାରାମିଲିଟାରୀ ଫୋର୍ସେସ୍ ଦରକାର ସେଟା ହଉ ବା ହେଲିକପ୍ଟରର ହେଲ୍ପ ହଉ, ସବୁ ପ୍ରକାରର ସେ ଗୋଟେ ବ୍ଲୁ ପ୍ରିଣ୍ଟ ଧରି ଓଡ଼ିଶା ଡିଜି ୱାଇବି ଖୁରାନିଆ, ଚିଫ ସେକ୍ରେଟାରୀ ମନୋଜ ଆହୁଜା ଏବଂ
ଓଡ଼ିଶା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟ ସଚିବ ଏବଂ ପୋଲିସ ଡିଜି ପହଞ୍ଚିଛନ୍ତି। ନିହାତି ଭାବରେ ବୈଠକରେ ବି ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।